ସାର୍।
ହେଲୋ ମାଉସୀ, ଚୁଇଁ ମାଉସୀ।
ଆଜ୍ଞା।
ଆଜି କ'ଣ ପ୍ରସ୍ତୁତି?
ସଞ୍ଜ ସକାଳେ।
ଆଜି ଭଲକିରି ଖାଇଛି ନା ମୋ ମାଉସୀ? ଭଲ କି ଖାଇଛ?
ଆଜ୍ଞା।
ହଁ, ଏକଦମ ପେଟ ଭରିକି ଖାଇଛ?
ଆଜ୍ଞା। ଆଜ୍ଞା।
ଏକଦମ ଗୀତ ପ୍ରାକ୍ଟିସ ବଢ଼ିଆ ସେ ହେଇଛି?
ଆଜ୍ଞା।
କ'ଣ ଗାଇକି ଶୁଣେଇବ ମୋ ମାଉସୀ ଆଜି?
ସଞ୍ଜ ସକାଳେ ତୁମ ଛବି ଖୋଜେ।
ଆଚ୍ଛା, ସ୍କେଲ ମୋ ମାଉସୀ କ'ଣ କହୁଛି ଶୁଣିବା।
ଇ ମାଇନର।
ଇ ମାଇନର।
ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରବି ନୟନରେ ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଜୋରେ ହେ ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଦାନ, ମାନ ସନମାନ, ମାଗୁଛି ତହିଁରୁ ଦିଅ ମତେ କିଛି। କରୁଣା ସାଗର ନ କର ହେ ପର, କରୁଣା ସାଗର ନ କର ହେ ପର, ମନର ମରାଳ ଝୁରେ ମରେ। ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀଳ ବିଜା ନୟନରେ ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଜୋରେ ହେ ସଞ୍ଜ ସକାଳେ, ସଞ୍ଜ ସକାଳେ।
ମାଉସୀ କିଏ ସାଙ୍ଗରେ ଆଇଛନ୍ତି ମାଉସୀ?
ମାମା, ବାବା।
ଓ ମା ତ ବସିଛନ୍ତି ବୋଧେ।
ମାମାଙ୍କୁ ଡାକିବ।
ମାମା।
ମାମା ଜୋରେ ଡାକୁନି ଏମିତି ଆସ୍ତେ ଡାକିଲେ କଣ?
ନାଇଁ ନାଇଁ, ସେ ଘରେ ଏମିତି ମାମା ଏମିତି ଡାକୁଛ? ଆଉ ଘରେ କେତେ ଜୋରେ ଡାକୁଛ ଦେଖେ, ଡାକିଲ ଜୋରେ।
ମାମା।
ଆହୁରି ଜୋରେ, ଏମିତି ନୁହଁ, ଆହୁରି କେତେ ଜୋରେ। ଯାହା ଗୋଟେ ଜିନିଷ ତମର ଦରକାର ପଡ଼ିବ, ଗୋଟେ କ'ଣ ଦରକାର ପଡୁଛି ତମର, ମାମାକୁ ଡାକିବ।
ସେ କଥା ହଉଥିବ ଘରେ ଆଉ ନାଇଁ।
ତମେ କେମିତି ଡାକିବ ଦେଖିବା, ଡାକିଲ ଏଠି।
ମାମା।
ଆହୁରି ଜୋର ହେଇଥିବ ଇଏ।
ଆଚ୍ଛା, ମାମା ଉପରେ ରାଗିଲା ବେଳେ କେମିତି ମାମା କୁହ ତମେ?
ମାମାକୁ ପଚାରିବା, କହିବେ। ନାଇଁ, ଟିକେ ଟିକେ ରାଗ, ମାମା ଉପରେ ରାଗିକି ଟିକେ କହିଲ।
ସିଏ ମାମା ଉପରେ ରାଗିବ କଣ? ମାମା ତା ଉପରେ ରାଗୁଥିବ।
ମାମା ପରା।
ନାଇଁ ନାଇଁ, ମାମା ଉପରେ ରାଗ ନା, ରାଗ ହେଇଥିବ ନା କେତେବେଳେ କେତେବେଳେ ନା, ମୋ କଥା ବୁଝୁନି, ଚକୋଲେଟ ଦେଲାନି, ମାଗିଥିଲା ଚକୋଲେଟ ଦେଲେନି ମାମା।
ହଁ, ମାମା ଉପରେ ରାଗିକି କେମିତି କହୁଛ କହିଲ ଟିକେ, କହିଲ କହିଲ। ତମେ ଧର ମାମା, ତମେ କ'ଣ ମାଗିଛ, ମାମା ଦେଲେନି, ତାପରେ ତମେ କେମିତି ସେଇଟା ତମର କେମିତି ରାଗିକି ମାମାକୁ କହ, କ'ଣ କହ ରାଗିକିରି?
ମତେ କାଇଁ ଦେଲୁନି?
ହଉ, ଏଇ କଥାଟା ଠିକ, ଏଇ କଥା ଠିକ।
ହଁ, ଏଇଟା ଠିକ। ଏଇ ଭୟସରେ ମାମା ଡାକିବେ କହିଲା ମାନେ ତାର ଦେଖ, ତା ପିଲା ଲୋକ ତ ତାର ପୁରା ସତ କଥାଟା ତା ପାଟିରୁ ବାହାରିଲା।
ମୁଁ ସେଇ ଗୋଟାକ ମୁଁ ସେଇ କଥାଟା ହିଁ କହୁଥିଲି
ମାମା ସେଇ ଭୟସରେ ମାମାକୁ ଡାକ।
ମାନେ ସେଇ ଯୋଉ ବାହାରିଲା, ଲାଗୁନଥିଲା ଯେ ଆ ଭିତରେ ଏମିତି ଆଇଟମଟା ବାହାରି ପାରିବ।
ଅଛି ବୋଲି। ଓକେ।
ଆଚ୍ଛା, ଘରେ କାହା ସାଙ୍ଗରେ ବେଶୀ ଝଗଡ଼ା ଲାଗ?
ମଝିଆଣି ଦିଦି ସାଙ୍ଗେ।
ମୋ ଝିଆଣି ଦିଦି ଗୋଟେ କିଏ ଅଛି, ତା ନାଁ କ'ଣ?
ଶୁଭସ୍ମିତା ବରିଶ।
ଶୁଭସ୍ମିତା। କ'ଣ ସେ କ'ଣ କାହିଁ କରେ? ତମେ କାହିଁ ତା ସାଙ୍ଗରେ କଳି ଲଗାଅ? କାହିଁ ସେ କ'ଣ ତମକୁ ଦିଏନି? କ'ଣ ତମ କଥା ମାନେନି?
ତଳ ଉପର ଖିଚିରି ଖିଚିରି ହଉଥିବ ଆଉ କଣ, ଉପର ତଳ ଖିଚିରି ଖିଚିରି ହଉଥିବେ।
କ'ଣ ସେ କରେ? ଆଚ୍ଛା, କିଏ ଦୁଷ୍ଟାମି ବେଶୀ କରେ, ସିଏ ନା ତମେ?
ମୁଁ।
ହେ, ଜଣା ପଡୁଛି ପୁରା ତାର ଆଇଠି ପୁରା। ମାମାକୁ ଡାକିଲ ଟିକେ ଆଉ ଜୋରେ ମାମାକୁ ଡାକ, ମାମୁ ସାଙ୍ଗେ କଥା ହବା।
ମାମା।
ଏଇଟା ଠିକ ଡାକ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଭଲ ଗାଉଛି ଝିଅ, ଭଲ ଗାଉଛି, ଟିକେ ନଜର ଦେବେ ତାକୁ।
ଆଜ୍ଞା। ଆଜ୍ଞା।
ମାନେ ଗୀତ ପ୍ରାକ୍ଟିସ କରୁଛି?
ଆଜ୍ଞା।
ଘରକୁ ସାର୍ ଆସୁଛନ୍ତି ନା କୋଉ ଅନୁଷ୍ଠାନକୁ ଯାଉଛି ସେ?
ନାଇଁ, ଯାଉଛି ସେ ଶିଖିବା ପାଇଁ।
ଯାଉଛି ଶିଖିବାକୁ। ସପ୍ତାହରେ କେତେ ଦିନ ଶିଖୁଛି?
ହଁ, ସପ୍ତାହରେ 2 ଥର ଯାଉଛି।
ଭଲ ଗାଉଛି, ଟିକେ ନଜର ଦେବେ, ଭବିଷ୍ୟତ ତାର ଉଜ୍ଜଳମୟ ନିହାତି।
ଆଜ୍ଞା।
ମୁଁ ବି ନମିତା ଅଗ୍ରୱାଲ ହେବି।
ଶୁଭଲକ୍ଷ୍ମୀ, କଂଗ୍ରାଚୁଲେସନ୍ସ।
Thank you.
ଖୁସି ଲାଗୁଛି ଏବେ?
ଆଜ୍ଞା।
ଡର ଲାଗୁନି ଆଉ?
ନା।
ମନ ବହୁତ ଖୁସି ହେଇଛି। ତାହେଲେ ତମକୁ ପୁଣି ଥରେ ବହୁତ ବହୁତ congratulations and all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ହୁଁ, ଟୁନି, ଟୁନି ବେହେରା।
ଆଜ୍ଞା। ଆଜ୍ଞା ସାର୍।
ଓକେ ଓକେ, କ'ଣ ଗାଇବ?
ହଉ ସେ ଦୁବ ହଉ ସେ ଦାରୁ।
ସ୍କେଲ୍?
D sharp.
D sharp ଦେଖାଯାଉ।
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମନୀଳା ଚଳିଆ, ହୋ ହୋ ସୁନ୍ଦର ମନୀଳା ଚଳିଆ। ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମନୀଳା ଚଳିଆ, ହୋ ହୋ ସୁନ୍ଦର ମନୀଳା ଚଳିଆ। ସିଏ ମୋର ନୀଳା, ସିଏ ମୋର ହୀରା, ସୁନା ଥାଳିଆ, ସୁନ୍ଦର ମନୀଳା ଚଳିଆ, ହୋ ହୋ ସୁନ୍ଦର ମନୀଳା ଚଳିଆ। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର। ବାସ ଚନ୍ଦନରେ ବାସୁ ଥାଏ ଯିଏ ବାରମାସିଆ, ସୁନ୍ଦର ମନୀଳା ଚଳିଆ, ହୋ ହୋ ସୁନ୍ଦର ମନୀଳା ଚଳିଆ। ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମନୀଳା ଚଳିଆ, ହୋ ହୋ ସୁନ୍ଦର ମନୀଳା ଚଳିଆ।
ଟୁନି, ତମ ଭଏସଟା ଗୋଟେ, ଆମେ ସେଇଆ ଡିସ୍କସନ୍ କରୁଥିଲୁ ଆମେ ତିନି ଜଣ, ଗୋଟେ ଅଲଗା ଟାଇପ୍ର ଭଏସ୍ ତମର।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ମାନେ ଗୋଟେ ଗୋଟେ ଜାଗା ତମର ଏତେ ପିକୁଲିଆର ଭଳିଆ କରୁଥିଲ, ସେ କାମ ଗୁଡ଼ା ହିଁ ଆମକୁ ଭଲ ଲାଗୁଥିଲା।
ଆଉ ଥରେ ସେ ଲାଷ୍ଟଟା ଗାଇଲା, ସୁନ୍ଦର ମନୀଳା।
ସୁନ୍ଦର ମନୀଳା ଚଳିଆ, ହୋ ହୋ ସୁନ୍ଦର ମନୀଳା ଚଳିଆ। ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମନୀଳା ଚଳିଆ, ହୋ ହୋ ସୁନ୍ଦର ମନୀଳା ଚଳିଆ।
ହଁ, ଆକ୍ଚୁଆଲି ଯେତେବେଳେ ଆରମ୍ଭ ହେଲା, ଫାର୍ଷ୍ଟ ବିଗିନିଂ ନୋଟ୍ ଗୁଡ଼ା ମିସ୍ ହେଇଗଲା ଏକଦମ ଯେତେବେଳେ ଷ୍ଟାର୍ଟ କଲ।
ଆଜ୍ଞା ସାର୍। ଆଜ୍ଞା।
ତାପରେ ଯେତେବେଳେ ଆଗକୁ ଗାଡ଼ିଟା ଗଡ଼ିଲା, ଧୀରେ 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 ଗାଡ଼ିଟା ଟିକେ ଲାଇନ୍ରେ ପଡ଼ିଲା। କିନ୍ତୁ ତା ଭିତରେ ଭିତରେ ଗାଇକି ହଠାତ୍ ମୋତେ ଏମିତି ଲାଗିଲା ଯେ ଗୋଟେ ସିଙ୍ଗରଟେ, କିନ୍ତୁ ଅଲଗା ଜନର ସିଙ୍ଗର। ମାନେ କହିବା କଥା ହେଲେ ମାନେ ଏଇଟା ହଁ,
ମଡର୍ନ ମଡର୍ନ ଜନତା ତାର ବଢିଆ ହବ, କିନ୍ତୁ ତାକୁ ଆଡପ୍ଟ ବି କରିହବ ଭଜନରେ।
ଯଦି ବର୍ତ୍ତମାନ ଯଦି ଆମ ସେଗମେଣ୍ଟ କହିବା, ଏଇଟା ଆଇଟମ୍
ମାନେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଭଜନ ଯଦି ତିଆରି ହୁଏ ତାହେଲେ।
ନା ନା ନା, ମୋର କହିବା କଥା ସେଟା ହେଉଛି ଆଇଟମ୍ ଭଏସ୍।
ହଁ,
ଆଇଟମ୍ ଭଏସଟା, ଆଇଟମ୍ ଭଏସ୍
ବର୍ତ୍ତମାନ ପାଇଁ ଏଇଟା ହେଉଛି ଆମ ପାଇଁ ଆଇଟମ୍ ଭଏସ୍, ଯେଉଁ ଜିନିଷରେ ଭଜନ ବି ନାହିଁ କି
ମଡର୍ନିଟି ବି ନାହିଁ ବର୍ତ୍ତମାନ,
ମଡର୍ନ ବି ନାହିଁ।
ମଡର୍ନ ବି ନୁହଁ, କିନ୍ତୁ ଗୋଟେ ଅଲଗା ଗୋଟେ କୁଆଡ଼େ ଗୋଟେ ଜାଗା ଲାଗୁଛି।
ଅଲଗା ଆଇଟମ୍ ଭଏସଟା, ଆଇଟମ୍ ଭଏସଟା, ଆଇଟମ୍ ଭଏସଟା।
ତ ସେଇ ହିସାବରେ
ସେ ଯୋଉ ଗୋଟେ ଗୋଟେ ଜାଗାରେ ସେ ମୁର୍କିଆ କରୁଥିଲା, ତାରି ଭଏସରେ ସେ ଗୋଟେ
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମନୀଳା ଚଳିଆ, ହୋ ହୋ
ପିକୁଲିଆର ଭଏସ ତାର ସେଇଟା ଗୋଟେ।
ମୋତେ ତା ଲ୍ୟାଣ୍ଡିଂ ଗୁଡ଼ା ଭଲ ଲାଗିଲା, ମୋତେ ତା ଲ୍ୟାଣ୍ଡିଂ ଗୁଡ଼ା ଭଲ ଲାଗୁଛି।
ହଁ, ମାନେ ସେ ଜାଣିନି, ଜାଣିକି କରୁନି
ନାଇଁ ନାଇଁ, ସିଏ ଜାଣିନି ସେଟା, ସିଏ
ନା, ଜାଣିନି ଜାଣିନି
ନା, ସେଇଟା ତାର,
ଜାଣିନି, ସିଏ ଜାଣିନି,
ଜାଣିନି।
ସେଇଟା ହିଁ ତାର ଗିଫ୍ଟେଡ।
ଏଟା ଇନବର୍ନଟା।
ତାପରେ
ଓକେ,
ହଁ, ଇନବର୍ନ।
ସେଠି।
ତମର ୟୁନିକନେସ୍ ଆଉ ଇଏ ପାଇଁ, ଆଇଟମ୍ ପ୍ୟାଟର୍ନ ପାଇଁ ଯାହା ଆମର ପଞ୍ଚାୟତ ଡିସାଇଡ୍ କଲା, ଆସ ଟିକେଟ୍ ଗୋଟେ ନିଅ।
ଆଜ୍ଞା।
ଆମେ କିନ୍ତୁ ଆମ ରିସ୍କରେ ନଉଛୁ ତମକୁ।
ଆଜ୍ଞା।
କଂଗ୍ରାଚୁଲେସନ୍ସ ଟୁନି, ମନ ଖୁସି ହେଇଗଲା?
Thank you. ବହୁତ।
ୱେଲ୍, ବହୁତ ବହୁତ ଶୁଭେଚ୍ଛା, ତମେ ସିଲେକ୍ଟ ହେଇଛ।
Thank you.
But mega ଅଡ଼ିସନରେ ଆହୁରି ଟଫ୍ ହବ, ସୋ ମେଗା ଅଡ଼ିସନ୍ ପାଇଁ ଆହୁରି ୱେଲ୍ ପ୍ରିପେୟାର୍ଡ ହେଇଯିବ।
Okay.
Okay, all the very best and congratulations.
Thank you.
ସିଦ୍ଧାର୍ଥ।
ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।